ତ ହାଇ, ହ୍ୟାଲୋ, ନମସ୍କାର। ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନା ବ୍ଲଗ୍କୁ। ତ ଆପଣମାନଙ୍କୁ ଆଜି ବହୁତ ସୁନ୍ଦର ଟିପ୍ସଟେ ବତେଇବି, ଯାହାକି ଆପଣମାନଙ୍କର ବହୁତ କାମରେ ଆସିବ। ବହୁତ ସୁନ୍ଦର ଟିପ୍ସଟେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଦେଖାଉଛି ଫ୍ୟାନ୍ ଆମେ କେମିତି ପୋଛିବା, ପଙ୍ଖା ବା ଫ୍ୟାନ୍। ତ ସେଇଟା ଆମେ କେମିତି ପୋଛିବା। ଆମେ ତ ହାତ ପାଏନି ଆଉ ଷ୍ଟୁଲ୍ ପକାନ୍ତି ଆଉ ମାନେ କାହାର ସାହାଯ୍ୟ ଦରକାର ହୁଏ, କିନ୍ତୁ ଏମିତି ଗୋଟେ ଜିନିଷ କରିବା ଯାହାଦ୍ୱାରା ଆମର କାହାରି ସାହାଯ୍ୟ ଦରକାର ନାହିଁ, ଆମେ ନିଜେ ନିଜେ ହିଁ ସବୁ କରିପାରିବା। ଆମର ଆରାମସେ ପ୍ରତ୍ୟେକ ଘରର ଫ୍ୟାନ୍ ଆମେ ପୋଛିପାରିବା, ସଫା କରିପାରିବା। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆଉ ମୋତେ ଭିଡ଼ିଓଟି ଭଲ ଲାଗିଲେ ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ବତାଉଛି କେମିତି ଆମେ ପଙ୍ଖା ପୋଛିବା। ବହୁତ ସହଜରେ ଆମେ କେମିତି ପଙ୍ଖା ପୋଛି ପାରିବା। କାହାରି ସାହାଯ୍ୟ ଦରକାର ନାହିଁ, ଷ୍ଟୁଲ୍ ଦରକାର ନାହିଁ କି ସିଡ଼ି ଦରକାର ନାହିଁ କି କାହାରି ହେଲ୍ପ ଦରକାର ନାହିଁ, କିଛି ନୁହେଁ। ଆପଣମାନେ କ'ଣ କରିବେ ନା, ଏମିତି ଗୋଟେ ସ୍ପ୍ରାଇଟ୍ ବୋତଲ ନେବେ। ତ ଦେଖନ୍ତୁ ମୁଁ କ'ଣ କରୁଛି। ତ ଏମିତି ଗୋଟେ ସ୍ପ୍ରାଇଟ୍ ବୋତଲ ନେବା, ନେଇକି ମୁଁ ତାର ଏଇ ପେପରଟା କାଟି ନେଉଛି। ଏମିତି ଗୋଟେ ପଙ୍ଖାର ସାଇଜ୍ ମାପ ନେଇଯିବେ।
ଏମିତି ମାର୍କର କରିନେବେ, ପଙ୍ଖାର ସାଇଜ୍ର ମାର୍କିଂ କରିନେବେ, ତ ଯାହାଦ୍ୱାରା ମୁଁ କାଟିବା ପାଇଁ ସୁବିଧା ହେବ। ତ ମୁଁ ଏଠି ନେଲ୍ ପଲିସ୍ର ଏମିତି ମାର୍କିଂ କରିନେଉଛି। ତ ପୁଣି ଏପଟ ସାଇଡ଼୍ଟା କରିନେଉଛି।
ତ ଏଇଠି ଦେଖିପାରୁଥିବେ, ମୁଁ ଏଠି କାଟି ନେଇଛି। ତ ଯେମିତି ମାପ ନେଇଥିଲେ, ତ ସେମିତି ଭାବେ ଏଠି ଦୁଇ ସାଇଡ଼୍ କାଟି ନେଇଛି। ତ ଆପଣମାନେ ଚାହିଁଲେ କଇଁଚିରେ କାଟିପାରିବେ। ଯଦି ଚାହିଁବେ ଆପଣମାନେ କ'ଣ କରିବେ ନା, ଟିକେ ଛୁରୀକି ତତେଇକି ଗରମ କରି ନେଇକି କାଟି ନେବେ। ଆଉ ଏଇଠି ଗୋଟେ ହୋଲ୍ କରି ନେଇଛି, ଏଠି ଦେଖିପାରୁଥିବେ। ଏଠି ପାଇପ୍ ପଶିବା ପାଇଁ ଏଇଠି ଗୋଟେ ହୋଲ୍ କରି ନେଇଛି। ଆଉ ଏଠି ପାଇପ୍ ଗୋଟେ ନେଇଛି ଆଉ କିଛି ସୂତା ନେଇଛି। ତ ଚାଲନ୍ତୁ, ଏମିତି ଗୋଟେ କପଡ଼ା ନେଇଯିବେ। ଏମିତି ଗୋଟେ କପଡ଼ା ନେଇଯିବେ, ଯେମିତି ଦୁଇ ଫୋଲ୍ଡ ହେବ, ତା ସମାନ ଅନୁସାରେ ରହିବ। ଏମିତି ଦେଖିପାରୁଥିବେ, ମୁଁ ଏଠି ପୂରେଇ ନେଉଛି। ତ ଏଠି ଦେଖିପାରୁଥିବେ ମୁଁ କେମିତି ପୂରେଇ ନେଇଛି କପଡ଼ାଟାକୁ। ତ ଏମିତି ପୂରେଇ ନେବେ। ତାର ଏମିତି ସୂତା ନେବେ, ନେଇକି ୟାକୁ କ'ଣ କରିବା ନା, ଏମିତି ବାନ୍ଧି ନେବା। ତ ଏଠି ଦେଖିପାରୁଥିବେ ମୁଁ କି ସୁନ୍ଦର ଭାବେ ବାନ୍ଧି ନେଇଛି। ତ ଏବେ କ'ଣ କରିବା ନା, ଆମେ ଏଇଠି ପାଇପ୍କୁ ଲଗେଇ ନେବା। ତ ପାଇପ୍ ଲଗେଇ ନେଇକି କ'ଣ କରିବେ ନା ଏମିତି
ସୂତାରେ ଆମେ ଏଟାକୁ ଭଲସେ ସେଟିଂ କରିନେବା, ନହେଲେ ପାଇପ୍ ଖସିଯିବ। ଭଲ ଭାବେ ଏମିତି ଟାଇଟ୍ କରିନେବେ ପାଇପ୍ ଦେଇକି।
ତ ଏଇଠି ଦେଖନ୍ତୁ, ଆମର ପୁରାପୁରି ଫ୍ୟାନ୍ ସଫା କରିବା ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା କେମିତି ସଫା ହେଉଛି ଆମର ଫ୍ୟାନ୍। ଦେଖିପାରୁଥିବେ, ମୁଁ କେତେ ସୁନ୍ଦର ଏଇଟା ରେଡ଼ି କରିନେଇଛି। ତ ଚାଲନ୍ତୁ, ଆମେ ଏଟାକୁ ୟୁଜ୍ କରିକି ଦେଖିବା କେମିତି ହେଉଛି ଆଉ କେମିତି ଫ୍ୟାନ୍ ଆମର ସଫା ହେଉଛି ଆଉ ପଙ୍ଖା କେମିତି ସଫା ହେଉଛି। ତ ଚାଲ, ତ ସେଥିପାଇଁ ଫ୍ୟାନ୍ କହିଦେଉଛି। ଆଉ ତ କେଉଁ କେଉଁ ସାଇଡ଼୍ରେ ବି ପଙ୍ଖା କହନ୍ତି, ତ ଆମ ସାଇଡ଼୍ରେ ଫ୍ୟାନ୍ କହନ୍ତି। ତ ଚାଲ, ଏଇଟା କେମିତି ସଫା ହେଉଛି ଦେଖିବା।